ଆଜିର ଭିଡ଼ିଓଟା ହେଉଛେ ସୁଭଦ୍ରା ଯୋଜନାକେ ନେଇକରି। ତ ସୁଭଦ୍ରା ଯୋଜନାର ତିନିଟା ଅପଡ଼େଟ୍ ଆଜି ଆମେ ଜାନ୍ମା। ଗୋଟେ ଅଣ୍ଡର ପ୍ରୋସେସ୍ କେବେ ଆପଣଙ୍କର କ୍ଲିୟର ହେବା ଆଉ ଅଣ୍ଡର ପ୍ରୋସେସ୍ ଥିଲେ ଆପଣ ଡିସେମ୍ବର ମାସରେ ପଇସା ପାଇବେ କି ନେଇ ଫୋନ୍। ଆଉ ଯେନ୍ ଡିସେମ୍ବର ମାସରେ କୁହାଯାଉଛେ 4 ନମ୍ବର ଫେଜ୍ର ପଇସା ମିଲ୍ବା, ତ ସେ ଡିସେମ୍ବର ମାସରେ ଆକ୍ଚୁଆଲି ମିଲ୍ବା କି ନାଇଁ ମିଲେ ଜାନ୍ମା, ଆଉ କେତେ ତାରିଖ ଯେ ମିଲ୍ବା ଯେ 4 ନମ୍ବର ଫେଜ୍ର ପଇସା ଜାନ୍ମା, ଆଉ ସେତେବେଲେ କେନ୍ କେନ୍ ମାନେ ପାଇବେ ଯେ ଜାନ୍ମା। ଆଉ ଗୋଟେ କଥା, ଆଉ ଗୋଟେ ଅପଡ଼େଟ୍ ଯେ ରାସନ କାର୍ଡ଼ ନେଇଥିଲେ ଆପଣଙ୍କୁ ସୁଭଦ୍ରା ଯୋଜନା ପଇସା ମିଲ୍ବା କି ନାଇଁ ମିଲେ ଯେ ସେ ବିଷୟରେ ବି ଜାନ୍ମା। କାଏଁ ଯେ ଅନେକ ହିତାଧିକାରୀ ବର୍ତ୍ତମାନ ବି ଡାଉଟ୍ ଅଛନ୍, ରାସନ କାର୍ଡ଼ ନେଇଥିଲେ ପଇସା ନେଇ ଆସବାର ସୁଭଦ୍ରା ଯୋଜନାର ପଇସା ବୋଲି କି ଆସୁଛେ କି ଯେ, ସେଇଟା ଆମେ ପୁରା କନଫର୍ମ ଆଜି ଜାନ୍ମା, ଆସୁଛେ କି ନେଇ ଆସବାର, ଆକ୍ଚୁଆଲି ରାସନ କାର୍ଡ଼ ନେଇଥିଲେ ପଇସା ମିଲ୍ବା କି ନେଇ ମିଲେ ଯେ ସେ ବିଷୟରେ ଆମେ ଜାନ୍ମା। ଦେଖୁନ୍, ଭିଡ଼ିଓ ଟିକେ ଲମ୍ବା ବି ହେଇପାରେ, କିନ୍ତୁ ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଟିକେ ବୁଝବାକ୍ ଚେଷ୍ଟା କରୁନ୍। ଆପଣଙ୍କର ଅଣ୍ଡର ପ୍ରୋସେସ୍ ଥିଲେ ବି ଆପଣ ପଇସା ପାଇଯିବେ, ଅଚିନ୍ତା ରହୁନ୍, ପଇସା ପାଇବେ। ମୁଇଁ ଆପଣଙ୍କୁ କେନ୍ତା ପଇସା ପାଇବେ ଯେ ମୁଇଁ ଆପଣଙ୍କୁ ତାର ଟପିକ୍ଟା କହିଦେଉଛେ, ଦେଖୁନ୍। ଠିକ୍ ଅଛେ, ପହଲା ଆମେ ଜାନୁ ଅଣ୍ଡର ପ୍ରୋସେସ୍। ଆଜ୍ଞା, ଅଣ୍ଡର ପ୍ରୋସେସ୍ ଯେନ୍ମାନଙ୍କର ଅଛେ, ଦେଖୁନ୍, ଯଦି ଆମେ ଦେଖ୍ମା ବେଲେ କିଛି ଯଦି ଭୁଲ ନାଇଁ ଥିବା ବେଲେ ଅଣ୍ଡର ପ୍ରୋସେସ୍ ନେଇ ରହେତା। ଅଣ୍ଡର ପ୍ରୋସେସ୍ ଯେନ୍ଟା ରହୁଛେ, ଆପଣ ଅନଲାଇନ୍ ଆବେଦନ ସେପ୍ଟେମ୍ବର ମାସରୁ ବି କରିଛନ୍, ପହଲା ପହଲା କରିଛନ୍, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେନ୍ ପଇସା ନେଇ ଆସବାର୍, କିଛି ଗୋଟେ ଭୁଲ ତ୍ରୁଟି ଲାଗି ହିଁ ପଇସାଟା ନେଇ ଆସବାର୍, ଆପଣମାନେ ଜାନି ରଖୁନ୍। ଯଦି ଆମେ ଦେଖ୍ମା, ଭୁଲ ତ୍ରୁଟି ଭିତରେ ଅନେକ ହିତାଧିକାରୀଙ୍କର ଖାତାରେ ହିଁ ଭୁଲ ରହୁଛେ। ସେଥି ଭିତରେ ଆର୍ କେନ୍ କେନ୍ ହିତାଧିକାରୀମାନଙ୍କର ଅନ୍ୟ କେନ୍ସି ଭୁଲ ବି ଥାଇପାରେ। ଯଦି ଦେଖ୍ମା, ଅଧିକାଂଶ ହିତାଧିକାରୀ ଯେନ୍ମାନଙ୍କର ଅଣ୍ଡର ପ୍ରୋସେସ୍ ଅଛେ, 100%ରୁ ଯଦି ଦେଖ୍ମା ବୋଇଲେ 80% ଖାତାର ଭୁଲ ରହୁଛେ, ସେଥିଲାଗି ଅଣ୍ଡର ପ୍ରୋସେସ୍ ବି ରହୁଛେ। ଆଉ ଯଦି ଦେଖ୍ମା, ସେପ୍ଟେମ୍ବର ମାସରେ ଅନଲାଇନ୍ ଆବେଦନ କଲାଟା ତିନି ତିନି ଥର ପଇସା ମିଳିଲା ନାଇଁ ମିଲବାର୍, ସେଥିଲାଗି ଅନେକ ହିତାଧିକାରୀମାନଙ୍କର ଖାତାରେ ଏକା ଭୁଲ ରହୁଛେ। କାଏଁଥିଲାଗି ଆପଣମାନେ ଜାନିଛନ୍ ଯେ KYC ଯଦି ଅପଡ଼େଟ୍ ନାଇଁ ଥିବା ବୋଇଲେ ସରକାରୀ ଯୋଜନା, ସୁଭଦ୍ରା ଖାଲି ଯୋଜନା ନାଇଁ ସେ କି PM CM କିଷାନ କିଛି ନାଇଁ, ଯେତେ ବି ଅଛି ସୁଭଦ୍ରା, ସରି, ଆପଣଙ୍କର ସରକାରୀ ଯୋଜନା ସୁଭଦ୍ରାକେ ନେଇକରି, PMକେ ନେଇକରି, CMକେ ନେଇକରି, ଆବାସକେ ନେଇକରି ଯାହା ବି ଯୋଜନା ଅଛେ, ମାନେ କେନ୍ସି ଯୋଜନା ବି ଆପଣଙ୍କର KYC ଯଦି ଅପଡ଼େଟ୍ ନାଇଁ ଥିବା ଖାତାରେ, ଆପଣଙ୍କର ଖାତା ଯେତେ ଦିନରୁ ପୁରୁଣା ହେଇଥାଉ, ଯେତେ ଦିନ ଆପଣଙ୍କର ନୂଆ ହେଇଥାଉ, ପଇସା ନେଇ ଆସେ ଖାତାକେ। ସେଥିଲାଗି KYC update ନିହାତି ଭାବେ ଦରକାର ପଡ଼ିଥିସି। ତ ଯଦି ଦେଖ୍ମା, ବର୍ତ୍ତମାନ ଅନେକ ହିତାଧିକାରୀମାନଙ୍କର ପାଖେ KYC update ନାଇଁନ ବୋଲି ଅଣ୍ଡର ପ୍ରୋସେସ୍ ରହୁଛେ। ସେଥିଲାଗି ଆପଣମାନେ କୌଣସି ଚିନ୍ତା କରବାର ନାଇଁନ। କେନ୍ତା ଡିସେମ୍ବର ମାସରେ ପଇସା ମିଲ୍ବା, ଯେନ୍ମାନେ ଅଣ୍ଡର ପ୍ରୋସେସ୍ ଅଛେ। ସରକାର ଯେହେତୁ କହିଛନ୍ କି ସମସ୍ତଙ୍କୁ ପଇସା ମିଳିଯିବା ଡିସେମ୍ବର ମାସରେ ବୋଲି, ନିହାତି ପଇସା ପାଇବେ। କେନ୍ତା ପଇସା ପାଇବେ ଯେ ଦେଖୁନ୍, ବର୍ତ୍ତମାନ ଆଜି ହେଉଛେ ଶନିବାର। ଆଜିରୁ ଯେନ୍ଟାକି ଫିଜିକାଲ୍ ଭେରିଫିକେସନ୍ ଆରମ୍ଭ ହେଇଗଲାନ। ମାନେ ଯେତେ ବି ପଇସା ନି ପାଇବାର ଅଣ୍ଡର ପ୍ରୋସେସ୍ ଲେଖିଛନ୍, ଯାହା ବି ଅଣ୍ଡର ପ୍ରୋସେସ୍ରେ ରହିଛେ, କେନ୍ କାରଣ ଲାଗି ଅଣ୍ଡର ପ୍ରୋସେସ୍ ଲେଖ୍ଲା, କେନ୍ କାରଣ ଲାଗି ପଇସା ନି ଆସି ପାରଲା, କେନ୍ କାରଣ ଲାଗି ଖାତାକେ ପଇସା ନି ଗଲା ଯେ ସରକାର ଇନକ୍ୱାରି ଅଫିସର ମାନେ ସବୁ ପଠଉଛନ୍ ଆଉ ସେମାନକେ ଯେନ୍ଟାକି ଫିଜିକାଲ୍ ଭେରିଫିକେସନ୍ କରୁଛନ୍। ଫିଜିକାଲ୍ ଭେରିଫିକେସନ୍ ବୋଇଲେ ଦେଖୁନ୍, ଘରକେ ଘର ସରକାର ଯେନ୍ଟାକି ଅଙ୍ଗନବାଡ଼ି କର୍ମୀମାନଙ୍କୁ ପଠାବେ କିମ୍ବା ଅଫିସରମାନଙ୍କୁ ପଠାବେ, ତ ଏମାନଙ୍କୁ ପଠେଇ କରି ଯେନ୍ଟାକି ଫିଜିକାଲ୍ ଭେରିଫିକେସନ୍ଟା କରବେ। ଆଉ ସେ ଫିଜିକାଲ୍ ଭେରିଫିକେସନ୍ରେ ଯେନ୍ଟାକି ଯେନ୍ ଯେନ୍ମାନଙ୍କର ଅଣ୍ଡର ପ୍ରୋସେସ୍ ଅଛେ, ସେମାନଙ୍କର ପଇସାଟା ଆକ୍ଚୁଆଲି କାଏଁ ଯେ ନେଇ ଆସିଲା, ଅଣ୍ଡର ପ୍ରୋସେସ୍ କାଏଁ ହେଲା ଯେ ରହୁଛେ, ପହଲାରୁ ବି ଅନଲାଇନ୍ ଆବେଦନ କରି କରି ଯେ ସେଟା ଚେକ୍ କରବେ। ସେମାନେ ପୁରା ସବୁ କ୍ଲିୟର୍ କରବେ, ତାରପରେ ଡିସେମ୍ବର ମାସରେ ପଇସା ଦେବେ। ଆଉ ଯେନ୍ମାନଙ୍କର ଅଣ୍ଡର ପ୍ରୋସେସ୍ ଅଛେ, ସେମାନେ ପଇସାଟା ପାଇବେ। ଠିକ୍ ଅଛେ, ଅଣ୍ଡର ପ୍ରୋସେସ୍ ଗଲା। ଇହାଦେ ଆମେ ଜାନ୍ମା ରାସନ କାର୍ଡ଼, ତାରପରେ ଜାନ୍ମା ଡିସେମ୍ବର ମାସରେ କେତେ ତାରିଖ ପଇସା ଆଏବା ଯେ। ଦେଖୁନ୍, ତାର ଆଗରୁ ଯେନ୍ଟାକି ଅଣ୍ଡର ପ୍ରୋସେସ୍ ଯେନ୍ମାନଙ୍କର ରହୁଛେ, ଯଦି ଆପଣ କରିପାରୁଛନ୍ ଆଉ ଅତି ଭଲ୍ ହେବା। ଆପଣଙ୍କର ଖାତାରେ KYC update କରିଦେବେ, ପୁରା ଖାତାକେ କ୍ଲିୟର୍ ରଖିଥିବେ। ଯଦି ଦେଖ୍ମା, ଅଣ୍ଡର ପ୍ରୋସେସ୍ ଯେତେ ଜଣଙ୍କରଟା ବି ଅଛେ, ତ ସେଥି ଭିତରୁ ଯେନ୍ଟାକି 100%ରୁ 60-70% ଯଦି ଦେଖ୍ମା ବୋଲେ ଅନେକ ହିତାଧିକାରୀମାନଙ୍କ ଖାତାରେ ଏ ପ୍ରୋବ୍ଲେମଟା ରହୁଛେ। ସେ କାରଣ ଲାଗି ହିଁ ଖାତାକେ ପଇସାଟା ପହଞ୍ଚି ନି ପାରବାର୍, ଅଣ୍ଡର ପ୍ରୋସେସ୍ ବି ଲେଖୁଛେ। ଆଉ ଅଣ୍ଡର ପ୍ରୋସେସ୍ ଯେନ୍ ଲେଖୁଛେ, ସବୁ ତ କହି ନି ହୁଏ, ସବୁ ଲୋକଟା ଖାତାରେ ପ୍ରୋବ୍ଲେମ୍ ଥିବା ଆଉ କେନ୍ସି ଅନ୍ୟ ଡାଟାରେ ବି ପ୍ରୋବ୍ଲେମଟା ଥାଇପାରେ। ସେଟା ଫିଜିକାଲ୍ ଭେରିଫିକେସନ୍ ଯେତେବେଲେ ହେବା, ସେତେବେଲେ ହିଁ ଜଣା ପଡ଼ବା ଯେ କେନ୍ କାରଣ ଲାଗି ଫିଜିକାଲ୍ ଭେରିଫିକେସନ୍ କଲା ବେଲେ ଜଣା ପଡ଼ବା ଯେ କେନ୍ କାରଣ ଲାଗି ପଇସା ନି ଆସବାର୍, କେନ୍ କାରଣ ଲାଗି ପଇସା ଅଟକିଛେ। ସେଟା ଆରମ୍ଭ ହେଇଯାଇଛେ ଆଜିରୁ। ଆପଣକେ 15 ଦିନ ପର୍ଯ୍ୟନ୍ତ ଯେନ୍ଟାକି ଫିଜିକାଲ୍ ଭେରିଫିକେସନ୍ ହେବା 30ଟା ଜିଲ୍ଲାରେ, ମାନେ ସେ 15 ଦିନ ଭିତରେ ସମସ୍ତଙ୍କଟା ସରିଯିବା ଫିଜିକାଲ୍ ଭେରିଫିକେସନ୍। ତାରପରେ ଡିସେମ୍ବର ମାସରେ ପଇସା ମିଲ୍ବା। ସେତେବେଲେ ଆପଣମାନେ ବି ପଇସାଟା ପାଇବେ, ଯଦି ସେ ଭିତରେ ଆପଣ ଯୋଗ୍ୟ ଅଛନ୍ ବୋଇଲେ। ଆଉ ଅଯୋଗ୍ୟ ହେଲେ ପଇସା ନେଇ ମିଲେ। ଠିକ୍ କଥା। ତାରପରେ ଦେଖୁନ୍, ରାସନ କାର୍ଡ଼ର ଯେନ୍ କହୁଛନ୍ ଆପଣ ରାସନ କାର୍ଡ଼ ନେଇଥିଲେ ପଇସା ନାଇଁ ମିଲେ ବୋଲିକରି, ଠିକ୍ କଥା କହୁଛନ୍ ଆପଣ, ଥିଲେ ପଇସା ନାଇଁ ମିଲେ। ଆଉ ଯେନ୍ମାନଙ୍କର ପାଖେ ରାସନ କାର୍ଡ଼ ନାଇଁନ, ସେମାନକେ ଯେନ୍ ପଇସାଟା ମିଲିଛେ, ଆକ୍ଚୁଆଲି ସେମାନଙ୍କର ରାସନ କାର୍ଡ଼ଟା ଅଛେ।
କେନ୍ତା ଅଛେ ଦେଖୁନ୍ ଆଜ୍ଞା, ରାସନ କାର୍ଡ଼ ନାଇଁ ଥିଲେ ପଇସା ମିଲବା, ପଇସା ମିଲି ସାରିଲାନ, ଆପଣଙ୍କୁ ବି ମିଲବା। ଆପଣଙ୍କର ପାଖେ ରାସନ କାର୍ଡ଼ ନାଇଁନ ବୋଇଲେ ବି ଆପଣଙ୍କୁ ପଇସା ମିଲବା। ଆପଣ ଅନଲାଇନ୍ ଆବେଦନ କରିଛନ୍, ଅଣ୍ଡର ପ୍ରୋସେସ୍ରେ ଅଛେ କିମ୍ବା ପେଣ୍ଡିଂରେ ଯେନ୍ ଅଛେ, ଏବେ ଯେନ୍ ଫିଜିକାଲ୍ ଭେରିଫିକେସନ୍ ହେବା, ସେତେବେଲେ ଆପଣଙ୍କର ଭେରିଫିକେସନ୍ ହେବା। ଇନକ୍ୱାରି ଅଫିସର ମାନେ ଯେତେବେଲେ ଆସିବେ, ଯେନ୍ମାନଙ୍କର ପାଖେ ରାସନ କାର୍ଡ଼ ନାଇଁନ, ସେମାନଙ୍କର ଇନକ୍ୱାରି ହେବା, ଭେରିଫିକେସନ୍ ହେବା, ତାରପରେ ସେମାନକେ ପଇସା ମିଲବା। ହୁଏତ ଡିସେମ୍ବର ମାସରେ ବି ପଇସା ମିଲବା କିମ୍ବା ଆଉ ଯେନ୍ ନେକ୍ସଟ ଫେଜ୍ରେ ଯଦି ଆସବା, ସେ ବେଲକେ ବି ପଇସା ମିଲବା। ଆର୍ ସମସ୍ତଙ୍କୁ ଯଦି ଡିସେମ୍ବର ମାସରେ ପଇସା ମିଳିଯାଉଛି, ଆପଣଙ୍କର ପାଖେ ରାସନ କାର୍ଡ଼ ନେଇଥିଲେ ବି ପଇସା ମିଲବା। କେନ୍ତା ମିଲବା ଦେଖୁନ୍, ଯେହେତୁ ରାସନ କାର୍ଡ଼ ଯେନ୍ମାନଙ୍କର ପାଖେ ନେଇନ, ଆକ୍ଚୁଆଲି ସରକାର ସେମାନଙ୍କରଟା କେନ୍ସି ଡାଟାରେ ବି ଯେହେତୁ ତାଙ୍କର ଡାଟା ମ୍ୟାଚ୍ ନାଇଁ ହେଉଥିବାରୁ ସେମାନଙ୍କର ପାଖେ ପଇସାଟା ନେଇ ଆସବାର୍। ଆଉ ଯେନ୍ଟା ଆପଣମାନେ ଜାଣୁଥିବେ ଯେ ନୂଆ ନୂଆ ଯେନ୍ମାନେ ବାହା ହେଇଛନ୍, ସେମାନକେ ପଇସା ଜଲ୍ଦି ଆସୁଛେ, ସେମାନଙ୍କର ପାଖେ ରାସନ କାର୍ଡ଼ ନେଇଥିଲେ ବି। କେନ୍ତା? ଯଦି ଯେନ୍ମାନେ ନୂଆ ନୂଆ ବାହା ହେଇଛନ୍ ଆର୍ ପଇସାଟା ଯେନ୍ ଆସୁଛେ, ଯେନ୍ ତାଙ୍କର୍ ମା ଘର୍ନ ଯେନ୍ ହିତାଧିକାରୀ ମାନେ ଅଛନ୍, ନୂଆ ନୂଆ ବାହା ହେଇଛନ୍ ଆର୍ ପଇସା ଯେନ୍ ପାଇଛନ୍, ତାଙ୍କର ମା ଘର୍ନ ଯେନ୍ ରାସନ କାର୍ଡ଼ରେ ନାଁଟା ଥିଲା, ସେ ରାସନ କାର୍ଡ଼ରୁ ତାଙ୍କର ଭେରିଫାଇ ହେଇଛେ, ଆପଣମାନେ ଜାନି ରଖୁନ୍। ଆଉ ଯେନ୍ମାନେ ଜୁନା ପୁରୁଣା ହେଇଗଲେନ, ମାନେ ଯେନ୍ଟାକି 8 ବର୍ଷ 10 ବର୍ଷ ହେଇଗଲା ପରେ ବି ଯଦି ରାସନ କାର୍ଡ଼ ନାଇଁ ବନି ପାରବାର୍ ବାହା ହେଇ ସାରିଲା ପରେ ବି, ବେଲେ ସେମାନଙ୍କର ଦେଖୁନ୍, ତାଙ୍କର ତ କଟିଗଲାନ ମା ଘରନ, ଯେନ୍ଟାକି ରାସନ କାର୍ଡ଼ରେ ଯେନ୍ମାନଙ୍କର ନାଁଟା କଟି ଯାଇଛେ ବେଲେ ସେମାନଙ୍କର ଯେନ୍ଟାକି ଆକ୍ଚୁଆଲି ମ୍ୟାଚ୍ ନେଇ ହେବାର୍ କୌଣସି ଡାଟାରୁ ବୋଲିକରି ସେମାନଙ୍କର ପାଖକେ ପଇସାଟା ନେଇ ପହଞ୍ଚି ପାରବାର୍। ତ ସେଥିଲାଗି ଯେନ୍ମାନଙ୍କର ରାସନ କାର୍ଡ଼ ନେଇନ, ରାସନ କାର୍ଡ଼ରେ ଯେନ୍ମାନଙ୍କର ନାଁଟା ନେଇ ରହିବାର୍, ସେଇଟା ସବୁ ଫିଜିକାଲ୍ ଭେରିଫିକେସନ୍ ହେବା ଆଉ ସେମାନଙ୍କର ସବୁ ଚେକ୍ ଫେକ୍ ହେବା, ସବୁ ଯେନ୍ଟାକି ଯାଞ୍ଚ ହେବା ତାଙ୍କର ଡକୁମେଣ୍ଟସ୍ ମାନେ, ତାର୍ ପରେ ଅନ୍ୟ କେନ୍ସି ଡକୁମେଣ୍ଟସ୍ ମାନେ ବି ଯେନ୍ଟାକି ଯାଞ୍ଚ ହେବା, ତାର୍ ପରେ ସେମାନକେ ବି ପଇସା ମିଲବା। ରାସନ କାର୍ଡ଼ ନେଇଥିଲେ ବି ଆପଣ ପଇସା ପାଇବେ। ଆଉ ଯେନ୍ମାନଙ୍କର ଏବେ ରାସନ କାର୍ଡ଼ ନେଇନ ଘରେ ଆଉ ପଇସା ଯେନ୍ ଆସୁଛେ, ଆପଣମାନେ ବି ଦେଖୁଛନ୍, ସେଟା ହେଉଛେ କି ସେମାନଙ୍କର ତାଙ୍କର ମା ଘରନ ଯେହେତୁ ରାସନ କାର୍ଡ଼ରେ ନାଁ ଅଛି, ସେ ରାସନ କାର୍ଡ଼ରୁ ତାଙ୍କର ଫିଜିକାଲ୍ ଭେରିଫିକେସନ୍ ସରି ଆପଣଙ୍କର ସେଇଟା ସରକାର ଭେରିଫିକେସନ୍ କରୁଛନ୍, ଯାଞ୍ଚ କରୁଛନ୍ ଆଉ ସେଇଟା ସିଲେକ୍ଟ ହେଲା ପରେ, ଡାଟାଟା ମ୍ୟାଚ୍ ହେଲା ପରେ ପଇସା ଦଉଛନ୍। ଆଉ ଯେନ୍ମାନଙ୍କର ଇନ ମାନେ ଦେଖୁନ୍, ଯେନ୍ଟାକି ବାହା ହେଇକରି ଆଇଲା ପରେ ଶାଶ ଶ୍ୱଶୁର ଗାଁନ ଯଦି ସେମାନଙ୍କର ରାସନ କାର୍ଡ଼ ନାଇଁ ବନି ପାରଲା, ମନେ କରୁନ୍ 8 ବର୍ଷ 10 ବର୍ଷ ହେଇଗଲା ପରେ, ଆପଣମାନେ ଜାନିଥିବେ ଯେ ମା ଘରନ ଯଦି ରାସନ କାର୍ଡ଼ରେ ନାଁ କଟାବେ ବେଲେ ଇନ ଯେନ୍ଟାକି ଶାଶ ଶ୍ୱଶୁର ଘରନ ରାସନ କାର୍ଡ଼ରେ ନୂଆ ରାସନ କାର୍ଡ଼ ବନେଇ ପାରବେ କିମ୍ବା ନାଁଟା ଏଡ଼୍ କରିପାରବେ। ତ ସେମାନଙ୍କରଟା ହିଁ ପ୍ରୋବ୍ଲେମ୍ ରହୁଛେ ଆଉ ସେମାନଙ୍କରଟା ହିଁ ରହିଯାଉଛେ। ବୋଲେ ଦେଖୁନ୍ କି ସେମାନଙ୍କର ନାଁ ଯଦି ରାସନ କାର୍ଡ଼ ନାଇଁ ବନବାର୍ ଆଉ ଯଦି ସେମାନଙ୍କର ନାଁ ଯଦି ରାସନ କାର୍ଡ଼ରେ ଏଡ଼୍ ନାଇଁ ହେବାର୍ ଶାଶ ଶ୍ୱଶୁର ଘରନ ବେଲେ ସେଟା କାଣା ହଉଛେ କି ସରକାରର ପାଖେ ଡାଟା ମ୍ୟାଚ୍ ନାଇଁ ହେବାରୁ ସରକାର ପଇସା ନାଇଁ ଦେବାର୍, ସେମାନକେ ପେଣ୍ଡିଂରେ ରଖିଦେଇଛନ୍। ଆଉ ଯେନ୍ଟାକି ଲାଷ୍ଟରେ ଦେବା ଲାଗି ସରକାର କହିଛନ୍, ଯଦି ଡିସେମ୍ବର ମାସରେ ସମସ୍ତଙ୍କୁ ପଇସା ଦଉଛନ୍ ବୋଲେ ସେମାନେ ବି ପାଇଯିବେ। କାହିଁ ଯେ ସେମାନଙ୍କର ବି ଫିଜିକାଲ୍ ଭେରିଫିକେସନ୍ ହେବା, ଇନକ୍ୱାରି ଅଫିସର ମାନେ ଯେନ୍ ଚାଲୁ କରିଛନ୍, ସେଟା ହେଉଛେ ତାଙ୍କର ବି ଯାଞ୍ଚ ହେବା। ସେମାନଙ୍କର ଯେନ୍ଟାକି ଯାଞ୍ଚ ହେଲା ପରେ ଅନ୍ୟ କେନ୍ସି ଡାଟାରୁ ବି ତାଙ୍କର ମ୍ୟାଚ୍ କରିବେ ଆଉ ପଇସାଟା ଦେବେ, ଆପଣମାନେ ଜାନି ରଖୁନ୍। ତାରପରେ ଡିସେମ୍ବର ମାସରେ ଯେନ୍ ପଇସାଟା କେତେ ତାରିଖ ମିଳିବ ବୋଲି କୁହାଯାଉଛେ, ଆପଣମାନେ ଜାନି ରଖୁନ୍ ଯେ ଡିସେମ୍ବର ମାସରେ 4 ନମ୍ବର ଫେଜ୍ ପଇସା ମିଲବା, କିନ୍ତୁ 1 ନମ୍ବରରୁ ନେଇକରି 15 ତାରିଖ ଭିତରେ ଆପଣଙ୍କୁ ପଇସା ନାଇଁ ମିଲେ। କେନ୍ତା ନାଇଁ ମିଲେ? ଫିଜିକାଲ୍ ଭେରିଫିକେସନ୍ ଚାଲିଛେ। 1 ନମ୍ବରରୁ 1 ତାରିଖରୁ ନେଇକରି 15 ତାରିଖ ତକ୍ ଫିଜିକାଲ୍ ଭେରିଫିକେସନ୍ ହେବା। ତାରପରେ ଯେନ୍ଟାକି ସରକାର ଅପଡ଼େଟ୍ ଦେବେ, ସରି, ଡେଟ୍ଟା ମେନସନ୍ କରିବେ ଯେ କେନ୍ ତାରିଖରେ ପଇସା ମିଲବା। କନଫର୍ମ ଡେଟ୍ ନାଇଁ ଆସି। ଆପଣ ଯେତେ ବି ଭିଡ଼ିଓ ଦେଖୁନ୍, ଯେତେ ବି କୌଣସି ଜାଗାରୁ ଅପଡ଼େଟ୍ ପାଉନ୍, ବର୍ତ୍ତମାନ ସୁଦ୍ଧା ଆଜ ଦିନ ତକ୍ କେ କନଫର୍ମ ଡେଟ୍ ନାଇଁ ଆସି ଯେ ସୁଭଦ୍ରା ଯୋଜନା ଡିସେମ୍ବର ମାସରେ କେନ୍ ତାରିଖ ଦିନ ପଇସା ମିଲବା। ଯେତେବେଲେ ଡେଟ୍ଟା ଆସିଯିବା, ଆପଣମାନେ ଆମର ଚ୍ୟାନେଲରେ ଅତି ଆରାମସେ ପହଲା ପହଲା ଜାଣିପାରିବେ। ସେଥିଲାଗି କୌଣସି ଚିନ୍ତା କରବାର ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଡେଟ୍ଟା ମେନସନ୍ ନାଇଁ ହେଇ। ଯେନ୍ ଦିନ ଡେଟ୍ଟା ମେନସନ୍ ହେବା, ଆପଣମାନେ ଆରାମସେ ଆମର ଭିଡ଼ିଓରେ ଦେଖିପାରିବେ, ଜାଣିପାରିବେ, ଶୁଣିପାରିବେ। ଠିକ୍ ଅଛି, ଆପଣ ଜାଣିଲେ ରାସନ କାର୍ଡ଼ ଆକ୍ଚୁଆଲି ନେଇଥିଲେ କେନ୍ ମାନକେ ମିଲୁଛେ ଆର୍ କେନ୍ ମାନକେ ନାଇଁ ମିଲବାର୍। ଯେ ଦେଖୁନ୍, ଯେନ୍ମାନଙ୍କର ରାସନ କାର୍ଡ଼ରେ ତାଙ୍କର ମା ଘରର ନାଁରେ ଥିବା, ତ ସେମାନଙ୍କର ଯେହେତୁ ଭେରିଫିକେସନ୍ଟା ହେଇଯାଉଛେ ବୋଲି ସେମାନଙ୍କର ପଇସା ଆସୁଛେ। ଆଉ ଯେନ୍ମାନଙ୍କର ଆକ୍ଚୁଆଲି ରାସନ କାର୍ଡ଼ରେ ନାଁଟା ନେଇନ, ଇନ ନେଇନ କି ସେନ ବି ନେଇନ ବୋଲେ ସେମାନଙ୍କର ଯେନ୍ଟାକି ଡାଟା ମ୍ୟାଚ୍ ନେଇ ହେବାରୁ ସେମାନଙ୍କର ପଇସାଟା ନେଇ ଆସବାର୍। କିନ୍ତୁ ସେମାନକେ ବି ଫିଜିକାଲ୍ ଭେରିଫିକେସନ୍ ସରିଲା ପରେ ଡିସେମ୍ବର ମାସରେ ଆସିଯିବା।